ଗଣତନ୍ତ୍ରର ମହାନ ପର୍ବ ଭୋଟ, ଆଜି ହେଉଛି ଭୋଟ। ବର୍ତ୍ତମାନ ମୁଁ ଅଛି ଭବାନୀପାଟଣା ସହରର ଇରିଗେସନ୍ କଲୋନୀ। ଏଇଠି ଏମ୍ପି କ୍ୟାଣ୍ଡିଡେଟ୍ ବିଜେପିର ଯିଏ ଅଛନ୍ତି ମାଳବିକା କେଶରୀ ଦେବ, ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ସେ ବର୍ତ୍ତମାନ ବୁଥରୁ ଭୋଟ ଦେଇକି ଆସିଛନ୍ତି। ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛୁ।
ନମସ୍କାର ଆଜ୍ଞା, ଧନ୍ୟବାଦ।
ବର୍ତ୍ତମାନ ଆପଣ ଭୋଟ ଦେଇସାରିଛନ୍ତି, କ୍ୟୁରେ ଥିଲେ, ଲାଇନରେ ଥିଲେ, ଆପଣ କେମିତି ଲାଗିଲା କ'ଣ କହିବେ?
ଖୁବ୍ ଖୁସି ଲାଗଲା ଯେନ୍ ଉତ୍ସାହରେ ଲୋକମାନେ ଆଜି ଆସିଛନ୍ ଭୋଟ ଦେବା ଲାଗି, ସେଟାରେ ଖୁବ୍ ଭଲ ଲାଗୁଛି କି ଆଜି ଲୋକମାନେ ଚାହୁଁଛନ୍ କି ଆମମାନେ ସରକାର ବନାଇବା ଲାଗି ନମ୍ବର 1 ଅଛୁ और ଆଗକେ ମିଶିକେ କାମ କରୁ, ସେଟା ହେଲା ବଡ଼ କଥା ଆଜ୍ଞା।
ଆଜି ଗଣତନ୍ତ୍ରର ମହାନ ପର୍ବ ଯେଉଁଠିକି ପ୍ରତ୍ୟେକ ଅଞ୍ଚଳରେ ଦେଉଛନ୍ତି, ତ ଭୋଟ ପ୍ରତିଶତ ପ୍ରତ୍ୟେକ ବର୍ଷ କଳାହାଣ୍ଡିରେ କମିଯାଏ, ତ ଚଳିତ ବର୍ଷ କିଭଳି ରହିବ ବୋଲି ଭାବୁଛନ୍ତି?
ଏଥର ତ ବଢ଼ବ ଆଜ୍ଞା, ଏଥର 100% ବଢ଼ବ। ଲୋକମାନେ ନିଜେ ଉତ୍ସାହରେ ଅଛନ୍ କି ଆମମାନେ ଯାଉଁ ଭୋଟ କରୁ, ଆମନଟା ଗଭର୍ଣ୍ଣମେଣ୍ଟ ଆମମାନେ ଡିସାଇଡ୍ କରୁ। ସେଟା ଲାଗି ଆପଣ ନିଜେ ଦେଖିପାରୁଛନ୍ 7:30 ଲୋକ ଠିଆ ହେଇଛନ୍ ଏଠି, ଯେନ୍ତା ଖୋଲିଛି ଲୋକ ତାର ଆଗରୁ ଏଠି ଠିଆ ହେଇଥିଲେ। ଆଜି ଭଲରେ ଭୋଟ ହେବା और ମୁଇଁ ସବୁକେ ନିବେଦନ କରବି, କଳାହାଣ୍ଡି और ନୂଆପଡ଼ା ବାସୀ ମାନକେ ନିବେଦନ କରବି, ପ୍ଲିଜ୍ ଯାଉନ୍ ଆପଣ ଭୋଟ ଦିଅନ୍, କାହିଁକି ଗୋଟେ ଗୋଟେ ଭୋଟ ମ୍ୟାଟର୍ସ और 5 ବରଷ ଲାଗି ଏଟା ଆଜି ଗୋଟେ ଡିସିଜନ ମେକିଂ ଟାଇମ୍ ଅଛି।
ଆପଣ କେତେବେଳେ ଆସିଲେ ଏଇ ଯେଉଁ ଭୋଟ କେନ୍ଦ୍ର, ଯେଉଁ ଆମର ଇରିଗେସନ୍ କଲୋନୀକୁ, ଆଉ କ୍ୟୁରେ କେତେବେଳେ ରହିଲେ, ଆଉ କ'ଣ କହିବେ?
ସେ ଆଜ୍ଞା କ୍ୟୁ ଜଣାନି ପରେ ଆମମାନେ ଭୋଟ କରବା ଲାଗି ଆସିଛୁ, ଟିକେ ଜଲ୍ଦି ଆସିଥିଲୁ, ଷ୍ଟାର୍ଟ ହଉଥିଲା, କ୍ୟୁରେ ଥିଲୁ, ଭଲରେ ଭୋଟ କଲୁ। पर ସବୁଠୁ ଭଲ ଲାଗିଲା ଯେବେ ମୋର ଫଟୋ ଦେଖିଲି ମୁଇଁ ବାଲାଟ୍_ବକ୍ସରେ ପ୍ରଥମ ଥର ଦେଖିଲି, ବାବାର କରିଥିଲି ଗୋଟେ ଥର, ଫିର କୁମାର ସାହେବର କରିଥିଲି, ଆଜି ମୋର ଫଟୋ ଥିଲା, ଖୁସି ଲାଗିଲା। ମା ମାଣିକେଶ୍ୱରୀ କୃପା, ସବୁ ଭଲରେ ହଉ, ଜିତୁ और କାମ କରୁ।
ଆପଣଙ୍କ ସାଙ୍ଗରେ ପୂର୍ବତନ ଏମ୍ପି ଆପଣଙ୍କର ସ୍ୱାମୀ ଅର୍କକେଶରୀ ଦେବ ବି ଆସିଥିଲେ?
ଅଛନ୍ ଆଜ୍ଞା, ଏବେ ଭୋଟିଂ ଲାଇନ୍ ବି କ୍ୟୁରେ ଅଛନ୍, ତା ସେ କ୍ୟୁରେ ଅଛନ୍, ସେ ଭୋଟ କର।
ନିଶ୍ଚିତ ଭାବରେ ଦେଖନ୍ତୁ, ସିଧାସଳଖ ଆମେ କଥା ହେଉଥିଲେ କଳାହାଣ୍ଡିର ଯେଉଁ ସାଂସଦ ପ୍ରାର୍ଥୀ ବିଜେପିର, ତାଙ୍କ ସହିତ ସିଧାସଳଖ କଥା ହେଉଥିଲେ। ସିଏ କ୍ୟୁରେ ଥିଲେ, ବର୍ତ୍ତମାନ ଭୋଟ ଦେଇ ସାରିଛନ୍ତି। ଚଳିତ 2024 ସାଧାରଣ ନିର୍ବାଚନ ପାଇଁ ସିଏ ଲଢ଼ୁଛନ୍ତି। ପ୍ରଥମ ଥର ସେ ଆସିଲେ, ଏଇଠି କ୍ୟୁରେ ରହିଲେ ଏବଂ ଭୋଟ ମଧ୍ୟ ଦେଲେ। ଆପଣ ବି ଭୋଟ ଦେଲେଣି, କେମିତି କ'ଣ କହିବେ, ଏ ବର୍ଷ କେମିତି ରହିଛି?
ଏଇ ତ ଚାଲିଛି ସେମିତି ଆଉ।
କେତେବେଳୁ ଆସିଲେ? କେତେବେଳୁ ଆସିଲେ?
ଏବେ 7:30ରେ ଆସିଲୁ, ଭୋଟ୍ ଦେଇ ସାରିଲୁ।
ଦେଖନ୍ତୁ, ଅନେକ ଅଛନ୍ତି ଏଠି ଭୋଟର୍ସ ମାନେ ଲାଇନରେ ରହିଛନ୍ତି, ଅନେକ ଭୋଟର ଏଠି ଛିଡ଼ା ଉଠିଛନ୍ତି, ତାଙ୍କର ଏବେ ଭୋଟ ଦାନ କରିବେ। କେଶରୀ ଦେବ, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛୁ।
ଧନ୍ୟବାଦ।
ଆପଣ ବହୁତ ସମୟ ହେଲାଣି କ୍ୟୁରେ ଅଛନ୍ତି, କ'ଣ କହିବେ ଜନସାଧାରଣଙ୍କୁ, କ'ଣ କହିବେ ଚଳିତ ବର୍ଷ କିଭଳି ଭାବେ ଭୋଟ ହାର ବଢ଼ିବା କଥା?
ଆଜି ତ ଆପଣମାନଙ୍କୁ ବି ଧନ୍ୟବାଦ ଦେବି, ଏଣ୍ଟାୟାର ପବ୍ଲିକକୁ ଧନ୍ୟବାଦ ଦେବି और ନେଚରକୁ ବି ଧନ୍ୟବାଦ ଦେବି। ଲାଗି ବହୁତ ବଢ଼ିଆ ପାଗ କରିଛି। ଭୋଟର ମାନେ ଯେତେ ଭୋଟ ବାହାର ଘରକେ ବାହାରିକିନା ଭୋଟ ଦେଇପାରିଲେ ସେତେ ଭଲ। ଲାଗି ଏଇଟା ଗୋଟେ ଡେମୋକ୍ରେଟିକ୍ ରାଇଟ୍ और ଆଶା और ବିଶ୍ୱାସ ବି ଅଛି କି ସେମାନେ ବହୁତ ଉତ୍ସାହରେ ଭୋଟିଂ କରୁଛନ୍ और ମୋତେ ଲାଗୁଛି 80% ପାଖାପାଖି ଭୋଟିଂଟା ହେଇଯିବ।
ଦେଖନ୍ତୁ, ବଢ଼ିଆ କଥା କହିଲେ ଯିଏକି ପୂର୍ବତନ ସାଂସଦ, ତାଙ୍କର ଅଭିଜ୍ଞତା ରହିଛି। ପ୍ରତ୍ୟେକ ବର୍ଷ ଭୋଟ ହାର କଳାହାଣ୍ଡିରେ କମିଯାଏ, କିନ୍ତୁ ଚଳିତ ବର୍ଷ ଯେଉଁଭଳି ପାଗ ରହିଛି, କୋହଲା ପାଗ ରହିଛି ଏବଂ ବହୁତ ସୁନ୍ଦର ପାଗ ରହିଛି, ପୂର୍ବ ଦିନ ଅପେକ୍ଷା ବହୁତ ସୁନ୍ଦର ପାଗ ରହିଛି, ତ ସୁନ୍ଦର ଭାବେ ଲୋକମାନେ ଆସୁଛନ୍ତି। ବର୍ତ୍ତମାନ ବି ଯେଉଁ କ୍ୟୁରେ ରହିଛନ୍ତି ଅନେକ ଲୋକ ଅଛନ୍ତି। ଇଏ ହେଉଛି ଭବାନୀପାଟଣା ସହରର ଇରିଗେସନ୍ କଲୋନୀ। ଆଉ କ'ଣ କହିବେ, ଏଇ ଯେଉଁ କଳାହାଣ୍ଡି ଜିଲ୍ଲାରେ ଚଳିତ ବର୍ଷ ଯେଉଁ ଜନସଚେତନ କିଭଳି ରହିଛନ୍ତି?
ଆୱେରନେସ୍ ବହୁତ ଭଲ ହେଇଛି। ଲୋକମାନେ ଖୋଲାଖୋଲି କହୁଛନ୍ କାହାକୁ ଭୋଟ ଦେବାଟା କେମିତି, ତାଙ୍କର ରାଇଟ୍ସଟା ସେମାନେ ଏକ୍ସପ୍ରେସ୍ କରୁଛନ୍ ଏବଂ ବହୁତ ଆପଣମାନେ ଦେଖିବେ 7 ବଜରୁ ସେମାନେ ଲାଇନ୍ରେ ଅଲରେଡ଼ି ଅଛନ୍। ମୁଁ ବି 7 ବଜରୁ ଅଛି, ଯେବେ ବି ଏବେ ବୋଧେ 8 ଓ କ୍ଲକ୍ ହେଇସାରିଲାଣି। ତ ଆପଣ ସେ ହିସାବରେ ଦେଖିପାରିବେ କି କେତେ ସଂଖ୍ୟାରେ ଲୋକ ବାହାରିକିନା ଭୋଟ ଦେବା ପାଇଁ ବାହାରିଛନ୍।
ଏଇଠି ଶୁଣୁଥିଲେ ପୂର୍ବତନ ସାଂସଦ କଳାହାଣ୍ଡି ଯେଉଁ ଥିଲେ ଅର୍କକେଶରୀ ଦେବ, ସିଏ ବି ଲାଇନରେ ଅଛନ୍ତି, ଲୋକମାନେ ଛିଡ଼ା ଉଠିଛନ୍ତି। ଏଠି ଅନେକ ଭୋଟରମାନେ ଅଛନ୍ତି, ସକାଳ 7ଟାରୁ ଏ ଭୋଟଦାନ କେନ୍ଦ୍ରକୁ ଆସିଛନ୍ତି। ଇଏ ହେଉଛି ଇରିଗେସନ୍ କଲୋନୀ, ଯେଉଁଟାକି ଭବାନୀପାଟଣା ସହର ମଧ୍ୟରେ ଅଛି। ବର୍ତ୍ତମାନ ଆଜି ଦିନ ସାରା ସକାଳ 7ଟାରୁ ସନ୍ଧ୍ୟା 5ଟା ଯାଏଁ ଏଇ ଭୋଟ ଗ୍ରହଣ ହେବ। ଆଉ ଏଠି ଅନେକ ଲୋକ ଭୋଟ ଦାନ କରିବେ, ଉଚିତ ଲୋକଙ୍କୁ ବାଛିବେ। କଳାହାଣ୍ଡି ଭବାନୀପାଟଣା ଇରିଗେସନ୍ କଲୋନୀରୁ ରାଜକୁମାର ସିଂଦେଓ, ଓଟିଭି।